ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଓଡ଼ିଆ ନବବର୍ଷ ମହାବିଷୁବ ସଂକ୍ରାନ୍ତି ସମସ୍ତଙ୍କ ନିମନ୍ତେ ଶୁଭପ୍ରଦ, ମଙ୍ଗଳପ୍ରଦ ଏବଂ ଆନନ୍ଦପ୍ରଦ ରହୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ ଏବଂ 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷ ବାଣୀ। ଦର୍ଶକ ବନ୍ଧୁ, ଆଜି 14 ଅପ୍ରେଲ 2023, ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ଠେକିବସା ସଂକ୍ରାନ୍ତି। ଆଜି ମକର ରାଶିରେ ଚନ୍ଦ୍ର ଏବଂ ଶ୍ରବଣା ନକ୍ଷତ୍ର, କୃଷ୍ଣପକ୍ଷ ନବମୀ ତିଥି, ଆଜି ସିଦ୍ଧନାମକ ଯୋଗ। ଆଜି ମହାବୀର ଜୟନ୍ତୀ, ହନୁମାନଙ୍କର ଆଜି ଜୟନ୍ତୀ। ତେଣୁ ଆଜିର ଏହି ପବିତ୍ର ଦିବସ ଓଡ଼ିଆ ନବବର୍ଷର ଆରମ୍ଭ। ଆଜି ଦିବସର ଗ୍ରହ ଅବସ୍ଥିତି ଏବଂ ଆଜି ଦିବସର ଗ୍ରହ ସଂଯୋଗ ଉପରେ ନିର୍ଭର କରି ସମ୍ପୂର୍ଣ୍ଣ ଭାବରେ ବର୍ଷ। ଯେଉଁ ମିତ୍ରମାନେ ଜ୍ୟୋତିଷ ଶାସ୍ତ୍ରକୁ ଭରସା କରନ୍ତି, ଜ୍ୟୋତିଷ ଶାସ୍ତ୍ରକୁ ବିଶ୍ୱାସ କରନ୍ତି, ସେମାନେ ଆଜିର ଏହି ପବିତ୍ର ଦିବସରେ, ମହାବିଷୁବ ସଂକ୍ରାନ୍ତି ଦିବସରେ ଯଦି ନିଜର ରାଶି ଅନୁପାତରେ ବୃନ୍ଦାବତୀଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତି ଏବଂ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତି, ତେବେ ସେମାନଙ୍କ ଜୀବନରେ ଧନ ସମ୍ପଦା ନିଶ୍ଚିତ ଭାବରେ ପୂରି ହୁଏ। ତେବେ ଦର୍ଶକ ବନ୍ଧୁ, ମେଷ ରାଶି ଏବଂ ମେଷ ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ନିମନ୍ତେ ରକ୍ତଚନ୍ଦନ ଜଳରେ ଅର୍ଘ୍ୟ ଦେବାର ଆବଶ୍ୟକତା ରହିଛି। ମେଷ ରାଶିକୁ ରବିଙ୍କର ଆଜି ପ୍ରବେଶ, ମେଷ ରାଶିରେ ରବି ଉତ୍ସାହ। ତେଣୁ ମେଷ ରାଶି, ମେଷ ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଶୁଭଙ୍କର। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା ଏବଂ ମାନସମ୍ମାନ ଲାଭ। ବୃଷ ରାଶି, କର୍ମମୟ ଜୀବନ ମଧ୍ୟରେ ଛନ୍ଦି ହେବା, ବ୍ୟବସାୟ, କର୍ମକ୍ଷେତ୍ର, କୃଷିକ୍ଷେତ୍ର ଭିତରେ ସମୟ କଷ୍ଟପ୍ରଦ ରହିବା, ଜଞ୍ଜାଳମୟ ସମୟ ଦେଇ ଗତି କରିବା, ପରିବାର ମଧ୍ୟରେ ଅଭାବ ଅନାଟନ ଦେଖାଦେବା। ମିଥୁନ ରାଶି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଗୋଭୂମି, ଭବନ, ବାହନ ଲାଭ, ଅନେକ ଦିନର ଆଶା ପରିପୂର୍ଣ୍ଣ। ବିଶେଷ କରି ବିଭିନ୍ନ ଦିଗରୁ ଆଜି ଆପଣଙ୍କୁ ଶୁଭଫଳ ମିଳିବ। କର୍କଟ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଗୋଭୂମି, ଭବନ, ବାହନ ଲାଭ, କର୍ମକ୍ଷେତ୍ର, କୃଷିକ୍ଷେତ୍ର, ବ୍ୟବସାୟ କ୍ଷେତ୍ରରେ ଉନ୍ନତି। ସିଂହରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଶୁଭଙ୍କର। ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଗୋଭୂମି, ଭବନ, ବାହନ ଲାଭ, ଅନେକ ଦିନର ଆଶା ପରିପୂର୍ଣ୍ଣ। ବିଭିନ୍ନ ପ୍ରକାରର ନୂତନ କାର୍ଯ୍ୟ କରିବା ପାଇଁ ଦିନଟି ଆପଣଙ୍କୁ ପୂର୍ଣ୍ଣ ସାଥ ଦେବ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନେ ମିତ୍ରମାନଙ୍କ ଦ୍ୱାରା ମାନ ସମ୍ମାନ ଲାଭ, ଅନେକ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଗୋଭୂମି, ଭବନ, ବାହନ ଲାଭ ଏବଂ ପରିବାର ମଧ୍ୟରେ କୌଣସି ଧର୍ମ କାର୍ଯ୍ୟ ଘଟିବାର ଯୋଗ ରହୁଛି। ତୁଳା ରାଶି, ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବେ, ପାରିବାରିକ ଜୀବନ ସୁଖମୟ ରହିବ, ଦୂରସ୍ଥାନକୁ ଯାତ୍ରା କରିବେ, ଗୋଭୂମି, ଭବନ, ବାହନ ଲାଭ ଏବଂ ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେବ। ବିଛା ରାଶି, ପାରିବାରିକ ଜୀବନ କଷ୍ଟପ୍ରଦ ରହିବ, ଶାରୀରିକ ଅସୁସ୍ଥତା ଭୋଗ କରିବେ, ବାଦ ବିବାଦରେ ପଡ଼ିବେ, କର୍ମମୟ ଜୀବନ କଳହପୂର୍ଣ୍ଣ ଏବଂ କ୍ଲେଶପୂର୍ଣ୍ଣ ରହିବ। ହଠାତ୍ କୌଣସି ମିତ୍ର ଆପଣଙ୍କର ଶତ୍ରୁବତ ଆଚରଣ କରିବ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ, ଧନଜନିତ ସମସ୍ୟାରେ ପଡ଼ିପାରନ୍ତି। ଧନୁରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଶୁଭଙ୍କର। ଅନେକ ଦିନର ଆଶା ପରିପୂର୍ଣ୍ଣ, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଗୋଭୂମି, ଭବନ, ବାହନ ଲାଭ। ମକର ରାଶି ଜାତ ବ୍ୟକ୍ତିବିଶେଷମାନେ ଆଜି ଦିବସରେ ପରିବାରରେ ଆନନ୍ଦ ଉଲ୍ଲାସ ଦେଖାଦେବ। ବିଭିନ୍ନ ଦିଗରୁ ଅର୍ଥଲାଭ କରିବେ, ପାରିବାରିକ ଜୀବନ ସୁଖମୟ ରହିବ, ଦୂରସ୍ଥାନକୁ ଯାତ୍ରା କରିବେ ଏବଂ ନୂତନ କର୍ମ କରିବା ପାଇଁ ଦିନଟି ପ୍ରଶସ୍ତ ଅଟେ। କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷମାନେ ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ରରୁ ଲାଭବାନ ହେବେ।
ଅନେକ ପ୍ରକାରର ନୂତନ କର୍ମ କରିବା ପାଇଁ ଦିନଟି ଉତ୍ତମ ରହିବ। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ପରିବାର ମଧ୍ୟରେ ସୁଖ ଓ ସୌଭାଗ୍ୟ ବୃଦ୍ଧି ପାଇବ। ମୀନରାଶି ଜାତ ବ୍ୟକ୍ତିବିଶେଷମାନେ ଗୋ, ଭୂମି, ଭବନ, ବାହନ ପ୍ରାପ୍ତି, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଅନେକ ଦିନର ଆଶା ପରିପୂର୍ଣ୍ଣ। ତେବେ ଦର୍ଶକ ବନ୍ଧୁ, ମେଷ ରାଶି ରକ୍ତଚନ୍ଦନରେ ସୂର୍ଯ୍ୟାର୍ଘ୍ୟ ଏବଂ ବୃନ୍ଦାବତୀଙ୍କୁ ଜଳାର୍ଘ୍ୟ କରନ୍ତୁ। ବୃଷ ରାଶି ଶ୍ଵେତଚନ୍ଦନ ଜଳରେ ବୃନ୍ଦାଦେବୀଙ୍କୁ ଏବଂ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନେ ଶର୍କରା ଜଳ ମଧ୍ୟରେ ପକାଇ ବା ମିଶ୍ରି, ଖଣ୍ଡ ମିଶ୍ରି ଜଳ ମଧ୍ୟରେ ପକାଇ ଭଗବାନ ସୂର୍ଯ୍ୟନାରାୟଣ ଏବଂ ବୃନ୍ଦାଙ୍କୁ ଜଳଦାନ କରନ୍ତୁ। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନେ କ୍ଷୀରରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ବିଶେଷ କରି ବୃନ୍ଦାଦେବୀଙ୍କୁ ମଧ୍ୟ କ୍ଷୀରରେ ସ୍ନାନ କରାନ୍ତୁ। ସିଂହରାଶି ଜାତ ବ୍ୟକ୍ତିବିଶେଷମାନେ ଆଜି ଦିବସରେ କୁଶ ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ ଏବଂ ବୃନ୍ଦାଦେବୀଙ୍କୁ ଖାଲି ଜଳ ଅର୍ପଣ କରିବାକୁ ଚେଷ୍ଟା କରନ୍ତୁ। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନେ କ୍ଷୀରରେ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ସୁବାସିତ ଜଳ ବୃନ୍ଦାଙ୍କ ଶିରରେ ଢାଳନ୍ତୁ। ତୁଳା ରାଶି ଶ୍ଵେତଚନ୍ଦନ ଏବଂ ଶ୍ରୀକର୍ପୂର ମିଶ୍ରିତ ଜଳରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ସହ ବୃନ୍ଦାଦେବୀଙ୍କ ଶିରରେ ଜଳ ଅର୍ପଣ କରନ୍ତୁ। ବିଛା ରାଶି ରକ୍ତଚନ୍ଦନ, ଗୋରୋଚନା, କସ୍ତୁରୀ ଏବଂ ସୁବାସିତ ତୈଳ ମିଶ୍ରିତ ଜଳ ସୂର୍ଯ୍ୟାର୍ଘ୍ୟ କରନ୍ତୁ ଏବଂ ବୃନ୍ଦାଦେବୀଙ୍କୁ ଅର୍ପଣ କରନ୍ତୁ। ଧନୁରାଶି ଜାତ ବ୍ୟକ୍ତିବିଶେଷମାନେ ହରିଦ୍ରା ଜଳ ସୂର୍ଯ୍ୟନାରାୟଣଙ୍କୁ ଦାନ କରନ୍ତୁ ଏବଂ ସୁବାସିତ ଜଳରେ ବୃନ୍ଦାଦେବୀଙ୍କ ଶିରରେ ଦାନ କରିବାକୁ ଚେଷ୍ଟା କରନ୍ତୁ। ମକର ରାଶି କୁଶ କିମ୍ବା ଦୁବ ଏବଂ ତିଳ ମିଶ୍ରିତ ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦିଅନ୍ତୁ ଏବଂ ବୃନ୍ଦାଦେବୀଙ୍କ ଶିରରେ ଦାନ କରିବାକୁ ଚେଷ୍ଟା କରନ୍ତୁ। କୁମ୍ଭ ରାଶି କୁଶ ଜଳ କିମ୍ବା ଶ୍ରୀକର୍ପୂର ମିଶ୍ରିତ ଜଳ ସୂର୍ଯ୍ୟନାରାୟଣଙ୍କୁ ଦିଅନ୍ତୁ ଏବଂ ବୃନ୍ଦାଙ୍କୁ ସମର୍ପଣ କରନ୍ତୁ। ମୀନରାଶି ଜାତ ବ୍ୟକ୍ତିବିଶେଷମାନେ ଅଷ୍ଟଗନ୍ଧ ଜଳ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ ଏବଂ ବୃନ୍ଦାଦେବୀଙ୍କ ଶିରରେ ଯେଉଁ ଠେକି ବସେ, ସମସ୍ତେ ସେଇ ଠେକି ଜଳରେ ଦାନ କରନ୍ତୁ। ଦର୍ଶକ ବନ୍ଧୁ, ଆଜିର ଏହି ପବିତ୍ର ଦିବସ, ଓଡ଼ିଆ ନବବର୍ଷ, ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ମହାବୀର ଜୟନ୍ତୀ, ଆଜିର ଏହି ପବିତ୍ର ଦିବସ ଆପଣ ଯାହା କରିବେ ନିଜ ପାଇଁ, ନିଜ ପରିବାର ପାଇଁ, ତାହା ଦେବତାଙ୍କୁ ସମର୍ପଣ କରି କରନ୍ତୁ। ଭଗବାନଙ୍କର ନାମ ଗୁଣଗାନ କରି କରନ୍ତୁ। ନିଶ୍ଚିତ ଭାବରେ ପ୍ରତ୍ୟେକ କାର୍ଯ୍ୟରେ ଆପଣ ଶୁଭ ଫଳ ଲାଭ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ନିଜର ମନକୁ ଗୁରୁ ରୂପରେ ଗ୍ରହଣ କରି ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ପ୍ରଥମ ଈଶ୍ୱରଙ୍କ ଚରଣାରବିନ୍ଦ ଯୁଗଳେ ତାକୁ ସମର୍ପଣ କରନ୍ତୁ। ଆପଣଙ୍କ କାମଟି ନିଶ୍ଚିତ ଭାବରେ ଆଗକୁ ବଢ଼ିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।